ସରକାରୀ ଚାକିରୀରୁ ସ୍ୱେଚ୍ଛାକୃତ ଅବସର ନେବାପରେ ଏବେ ଭି.କେ ପାଣ୍ଡିଆନଙ୍କ ବିଧିବଦ୍ଧ ରାଜନୀତିରେ ସାମିଲ ହେବା କାମ କେବଳ ବାକିଅଛି। ଯଦିଓ ତାହା ହୋଇନାହିଁ, ହେଲେ ପରୋକ୍ଷରେ ବିଜେଡି ରାଜନୀତିର ଯେଉଁ ନିୟନ୍ତ୍ରଣ ତାଙ୍କ ହାତରେ ଥିଲା, ତାହା ପୂର୍ବାପେକ୍ଷା ଅଧିକ ବଳିଷ୍ଠ ହୋଇଯାଇଛି। ଅବସର ନେବାର 12 ଘଣ୍ଟା ମଧ୍ୟରେ ନବୀନ ଓଡ଼ିଶା ଓ 5Tର ଅଧ୍ୟକ୍ଷ ହେବା ସହ କ୍ୟାବିନେଟ୍ ପାହ୍ୟା ମଧ୍ୟ ତାଙ୍କୁ ପ୍ରଦାନ କରାଯାଇଛି। ସମୟଚକ୍ରରେ ଏବେ ସେ ରାଜ୍ୟ ରାଜନୀତିର ଏକ ପ୍ରମୁଖ ଅଂଶ ଭାବରେ ରାଜ୍ୟ ଶାସନ ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦେଇପାରିବାର କ୍ଷମତା ଆହରଣ କରିଛନ୍ତି। ହେଲେ ଏବେ ତାଙ୍କ ପ୍ରତ୍ୟକ୍ଷ ରାଜନୀତିକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଆଗାମୀ ଦିନରେ ସେ କେଉଁ ଜିଲ୍ଲାରୁ ବିଧାୟକ ବା ସାଂସଦ ଭାବରେ ନିର୍ବାଚନ ଲଢ଼ିବେ, ତାହାକୁ ନେଇ ଆଲୋଚନା ଆରମ୍ଭ ହୋଇଗଲାଣି। କେତେକାଂଶରେ ଚର୍ଚ୍ଚା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଭାବରେ ପରିଚିତ ଗଞ୍ଜାମ ଜିଲ୍ଲା, ଯେଉଁଠି ଏବେ ଦଳ ସାମାନ୍ୟ ବ୍ୟାକଫୁଟ୍ରେ ଅଛି, ଆଉ ସେଠାରେ ପାଣ୍ଡିଆନ ପ୍ରାର୍ଥୀ ହୋଇ ଗୋଟିଏ ଗୁଳିରେ ଦୁଇଟା ଶିକାର କରିବା ଆଶାରେ ଅଛନ୍ତି। ପ୍ରଦୀପ ପାଣିଗ୍ରାହୀଙ୍କ ପରି ବିଦ୍ରୋହୀଙ୍କୁ ସବକ ଶିଖାଇବା ସହ ସୂର୍ଯ୍ୟ ପାତ୍ରଙ୍କ ପରି ଦୁର୍ବଳ ମନେ ହେଉଥିବା ସଂଗଠନକୁ ବଳ ଦେବାକୁ ସେ ସେଠାକୁ ଯାଇପାରନ୍ତି। ତେବେ ଆଉ କିଛି ସେ ଆଗାମୀ ନିର୍ବାଚନରେ ତାଙ୍କ ଶ୍ୱଶୁର ଘର ଜିଲ୍ଲା କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ ହୋଇପାରନ୍ତି ବୋଲି ମଧ୍ୟ ଆଲୋଚନା କରୁଛନ୍ତି। କିନ୍ତୁ ଏସବୁ ଭିତରେ ଯଦି ଦେଖିବା, ତାହେଲେ ତାଙ୍କ ପ୍ରାର୍ଥୀତ୍ୱ ଯାଜପୁରରୁ ନେଇ ଅନେକ ସମ୍ଭାବନା ମଧ୍ୟ ସୃଷ୍ଟି କରୁଛି। ଆଶା କରାଯିବା ପଛରେ ଯୁକ୍ତି ହେଲା, ଏବେ ଯାଜପୁର ଜିଲ୍ଲାର ସମସ୍ତ 7ଟି ଯାକ ନିର୍ବାଚନ ମଣ୍ଡଳୀରେ ବିଜେଡି ରାଜ କରୁଛି। ଏହାଛଡ଼ା ଯାଜପୁରର ବିଧାୟକ ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଜିଲ୍ଲା ଭାବରେ ନିଶ୍ଚିତ ଭାବରେ ଜିଲ୍ଲା ସଂଗଠନ ଆଶା କରିବ ପାଣ୍ଡିଆନ ଯାଜପୁରର ଯେକୌଣସି ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୁଅନ୍ତୁ। ସେହି କ୍ରମରେ ଦେଖିବାକୁ ଗଲେ ଯାଜପୁର ଏବଂ କୋରେଇ ଦୁଇଟି ଆସନ ଏବେ ବବିଙ୍କ ପ୍ରତ୍ୟକ୍ଷ ନିୟନ୍ତ୍ରଣରେ ଅଛି। ଯଦି ପାଣ୍ଡିଆନଙ୍କୁ ବବି ଯାଜପୁର ଛାଡ଼ନ୍ତି, ତାହେଲେ ସେ କୋରେଇରୁ ପ୍ରାର୍ଥୀ ହୋଇପାରନ୍ତି। ଏହା ବାଦ ବି ବରୀରୁ ମଧ୍ୟ ପ୍ରାର୍ଥୀ ହେବା କଥାକୁ ଏଡ଼େଇ ଦିଆଯାଇ ନପାରେ। ତେବେ ସମଗ୍ର ଜିଲ୍ଲାରେ ବିଜେଡି ଖୁବ୍ ଭଲ ସ୍ଥିତିରେ ଥିବାବେଳେ ପାଣ୍ଡିଆନଙ୍କ ପ୍ରାର୍ଥୀତ୍ୱ ଜିଲ୍ଲାର ବିକାଶର ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି ଆଲୋଚନା ହେଉଛି। ସମୟ କହିବ ତାଙ୍କ ରାଜନୈତିକ ଯୋଜନା କ'ଣ, କିନ୍ତୁ ଏକଥା ସତ୍ୟ, ଆସନ୍ତା ନିର୍ବାଚନରେ ପାଣ୍ଡିଆନ ଗଞ୍ଜାମ, କେନ୍ଦ୍ରାପଡ଼ା କିମ୍ବା ଯାଜପୁରରୁ ପ୍ରାୟତଃ ପ୍ରାର୍ଥୀ ହେଉଛନ୍ତି। Bureau report, Jajpur.